ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମିଳିବ ନାହିଁ ଲୁଣ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣମାନଙ୍କୁ ଏହିଭଳି ଗୋଟିଏ କଥା ଶୁଣିବାକୁ ମିଳୁଥିବ ଏବଂ ଆପଣମାନେ ଦେଖୁଥିବେ ଯେ ଲୋକମାନେ ଲୁଣ କିଣିବା ପାଇଁ ଦୋକାନ ଗୁଡ଼ିକରେ ବହୁତ ଭିଡ଼ ମଧ୍ୟ ଲଗାଉଛନ୍ତି କିମ୍ବା ବହୁତ ଭିଡ଼ ମଧ୍ୟ କରୁଛନ୍ତି। ତ ସତରେ କ'ଣ ଲୁଣ ମିଳିବ ନାହିଁ କି ଏବଂ ଲୁଣ ତିଆରି ହେବା ବନ୍ଦ ହୋଇଯିବ କି? ଚାଲନ୍ତୁ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯାହାକି ଲକଡାଉନ୍ ହୋଇଯାଇଛି, ଯାହାକି କୋଭିଡ଼-19 ପାଇଁ ଲକଡାଉନ୍ କରିଦିଆଯାଇଛି ଏବଂ ଏହି ଲକଡାଉନ୍ ସମୟରେ ଯାହାକି ଭାରତରେ ଯେତେ ମଧ୍ୟ ଲୁଣ ଅଛି, ଯେତେ ମଧ୍ୟ ଲୁଣ ଉତ୍ପାଦନ କରିଦିଆଯାଇଥିଲା, ସେହି ଲୁଣଟି ସରିଗଲେ ଆଉ କେହି ମଧ୍ୟ ଲୁଣ ତିଆରି କରିବେ ନାହିଁ ବୋଲିକି ଯାହାକି ଲୋକମାନେ ବର୍ତ୍ତମାନ ଲୁଣକୁ ବହୁତ ବହୁତ କିଣି ଆଣୁଛନ୍ତି। ତ ଦେଖନ୍ତୁ, ଏଥିରେ ଟ୍ୱିଷ୍ଟ କେଉଁଠାରୁ ଆସିଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ପ୍ରଥମେ ଏହି ଲୁଣ ସରିଯିବ କଥାଟା କେଉଁଠାରୁ ବାହାରିଲା, ତ ଆଉ ଲୁଣ ମିଳିବ ନାହିଁ ଏହିଭଳି ଗୋଟେ ପ୍ରଚାର କେଉଁଠାରୁ ବାହାରିଲା? ତ ଫ୍ରେଣ୍ଡସ୍, ପ୍ରଥମ କଥାଟା ହେଉଛି ଯେ ଦେଖନ୍ତୁ, ଏହି ଯେଉଁ ଲୁଣ ମିଳିବ ନାହିଁ ବୋଲିକି ଅପପ୍ରଚାର ବା ଯାହାକି ଏଠାରେ ଗୋଟିଏ ମିଛ ପ୍ରଚାର ହେଲା ନବରଙ୍ଗପୁର ଜିଲ୍ଲାରୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନବରଙ୍ଗପୁର ଜିଲ୍ଲା। ତ ଏହି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ଆଉ କେତେ ଗୁଡ଼ିଏ ସହର ଅଛି। ତ ସେଠାରେ ଯାହାକି ଲୁଣ ମିଳିବ ନାହିଁ ବୋଲିକି ଗୋଟିଏ ଲୋକ ଯାହାକି ସୋସିଆଲ ମିଡ଼ିଆରେ ଯାହାକି ସେ ଖବରଟି ବାଣ୍ଟି ଦେଇଥିବାରୁ, ଲୁଣ ସରିଯିବ କହିଥିବାରୁ ଲୋକମାନେ ଲୁଣ କିଣିବା ପାଇଁ ଦୋକାନରେ ପୁରାପୁରି ଭିଡ଼ ଜମେଇ ଦେଇଥିଲେ। ନା ତ କେହି ମାସ୍କ ପିନ୍ଧୁଥିଲେ, ନା ତ କେହି ସୋସିଆଲ ଡିଷ୍ଟାନ୍ସ ସେମାନେ ରହୁଥିଲେ। ତ ଫ୍ରେଣ୍ଡସ୍, ତାପରେ ପରେ ଆସ୍ତେ ଆସ୍ତେ କ'ଣ ହେଲା? ତ ପାଖାପାଖି ମାନେ ପାଖାପାଖି ଡିଷ୍ଟ୍ରିକ୍ଟ ନୂଆପଡ଼ା, ତ ନୂଆପଡ଼ାର ଲୋକମାନେ ମଧ୍ୟ ସେହିଭଳି ବର୍ତ୍ତମାନ ଆଜି ଦେଖିବାକୁ ମିଳିଥିଲା। ତ ଦେଖନ୍ତୁ, ନୂଆପଡ଼ାର କୋମନା, ଉଦେନବନ୍ଧ, ଖଡ଼ିଆଲ, ନୂଆପଡ଼ା, ଖରିଆର ରୋଡ଼ ଏଗୁଡ଼ିକ ତ ଫ୍ରେଣ୍ଡସ୍ ଏଠାରେ ମଧ୍ୟ ଦେଖିବାକୁ ମିଳିଥିଲା। ତ ଆମର ଯଦି କହିବା, ତ ଏହି ଆମର ନୂଆପଡ଼ା ଜିଲ୍ଲାର ପାଖାପାଖି ସହରଟା ଯଦି ଆମେ କହିବା, ତ ରାୟପୁର। ରାୟପୁର ଆମେ ବହୁତ କରି ଯାଇଥାଉ ଏବଂ ରାୟପୁରରୁ ଯେତେ ମଧ୍ୟ ସାମଗ୍ରୀ ଆସିଥାଏ, ଆମ ନୂଆପଡ଼ାକୁ ଆସିଥାଏ, ତ ପାଖାପାଖି ରହିଥାଏ। ତ କିନ୍ତୁ ଜଣାଯାଉଛି ଯେ ବର୍ତ୍ତମାନ ରାୟପୁରରେ ପୁରାପୁରି ଲୁଣ ଭରପୁର ମାତ୍ରାରେ ଅଛି ଆଉ ଯେତେ ମଧ୍ୟ ପ୍ରଡ଼କ୍ଟ ଆସେ, ବହୁତ ଶୀଘ୍ର ନୂଆପଡ଼ାରୁ ନୂଆପଡ଼ାକୁ ଚାଲି ଆସେ ରାୟପୁରରୁ। ତାପରେ ପରେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଶୁଣିବାକୁ ମିଳିଲା, ଯାହାକି ବର୍ତ୍ତମାନ ବଲାଙ୍ଗୀରରେ ମଧ୍ୟ ଲୁଣ ପାଇଁ ଲୋକମାନେ ଭିଡ଼ ଜମାଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଲୁଣ ସତରେ ମିଳିବ ନା ନାହିଁ, ତ ଏହିଭଳି କୁହାଯାଉଛି। ତ ଆଜି ମୁଁ ଆମ ଗାଁରେ ଯାହାକି ତଥ୍ୟ ମୁଁ ଖୋଜୁଥିଲି ଯେ ସତରେ ଲୁଣ ମିଳୁଛି ନା ନାହିଁ, ତ ଆଜି ମଧ୍ୟ ଆମ ଗାଁର ଦୋକାନୀମାନେ ପୁରାପୁରି ଯେଉଁଟାକି ବସ୍ତା ବସ୍ତା ଲୁଣ କିଣି ଆଣିଛନ୍ତି। ଆୟୋଡ଼ିନ୍ ଲୁଣ ନୁହେଁ, ଯେଉଁଟାକି ବଡ଼ ବଡ଼ ଗୋଢ଼ା ଲୁଣ, ମାନେ ବଡ଼ ବଡ଼ ଲୁଣ ବା ଗୋଢ଼ା ଲୁଣ କହେସୁଁ ଆମର ସମ୍ବଲପୁରୀ ଭାଷାରେ, ସେଇଭଳି ଲୁଣକୁ ସେମାନେ କିଣି ଆଣିଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ ଦିନରେ ଲୁଣ ସରିଯିବ ବୋଲିକି ବର୍ତ୍ତମାନ ଏହିଭଳି ଗୋଟେ ଅପପ୍ରଚାର ହେଉଥିଲା। ତ ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଦେଖନ୍ତୁ, ଯେଉଁମାନେ ଏହିଭଳି ଲୁଣ ସରିଯିବା କହୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ବର୍ତ୍ତମାନ କୁହାଯାଇଛି ଏବଂ ଯାହାକି ଲୁଣ ଅଛି ବୋଲିକି ବର୍ତ୍ତମାନ ସୂଚନାଟି ମଧ୍ୟ ଟ୍ୱିଟ୍ କରିକି ଜଣାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଲୁଣ ପାଇଁ ଆପଣ କୌଣସି ଚିନ୍ତା କରନ୍ତୁ ନାହିଁ ଏବଂ ଯଦି କୌଣସି ଦୋକାନୀ କିମ୍ବା ଆପଣଙ୍କୁ ଟାଟା ସଲ୍ଟ ହେଉ କିମ୍ବା ଯେକୌଣସି ସଲ୍ଟକୁ ତା'ର ପ୍ରାଇସ୍ରୁ ମାନେ ଅଧିକା ଦାମରେ ଆପଣଙ୍କୁ ବିକ୍ରି କରୁଛି, ଦେନ୍ ତାହେଲେ ତା ପାଖରୁ କିଣନ୍ତୁ ନାହିଁ। ତା ନାଁରେ ନିହାତି ଭାବରେ ଜେଲ୍ କରନ୍ତୁ ବା ପୋଲିସ ଷ୍ଟେସନରେ ତାର ନାଁରେ ଗୋଟେ ଏତଲା ଦିଅନ୍ତୁ। କାହିଁକିନା ଯଦି ଯେଉଁ ଲୁଣଟି ଅଛି, ସେଇ ଲୁଣକୁ ଯଦି ସେ 50 ଟଙ୍କା, 60 ଟଙ୍କା, ଏଇ 30 ଟଙ୍କିଆ ଲୁଣକୁ ସେ ଯଦି 80 ଟଙ୍କା, 90 ଟଙ୍କା, 100 ଟଙ୍କାରେ ବିକିବ, ତ ଲୋକମାନେ କ'ଣ ଖାଇବେ ଏବଂ କେମିତି ବଞ୍ଚିବେ? ତ ଲୁଣ ବିନା କିଛି ମଧ୍ୟ ଭଲ ଲାଗିବ ନାହିଁ, ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡ, ସେଥିପାଇଁ ହିଁ ଲୋକମାନେ ଲୁଣକୁ କିଣିବା ପାଇଁ ଆଗ୍ରହ କରୁଥିଲେ ଏବଂ ଲୁଣ ସରିଯିବ ବୋଲି ବର୍ତ୍ତମାନ ଏହିଭଳି ଗୋଟେ ଅପପ୍ରଚାର ହେଉଥିଲା। ତ ଯଦି ଆପଣଙ୍କୁ ଏହିଭଳି ଗୋଟେ ପ୍ରଚାର ଅପପ୍ରଚାର ମିଳୁଛି, ଦେନ୍ ଆପଣ ଭିଡ଼ ଜମାନ୍ତୁ ନାହିଁ। ଲୁଣ ଯାହାକି ଷ୍ଟକ୍ ହୋଇକି ରଖାଯାଇଛି ବୋଲିକି ବର୍ତ୍ତମାନ ସୂଚନାଟି ମିଳିଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଲୁଣର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଦେବାର ଥିଲା। ତ ଆପଣ ଚିନ୍ତା କରନ୍ତୁ ନାହିଁ, ଲୁଣ ଭରପୁର ମାତ୍ରାରେ ଆମ ଭାରତରେ ଅଛି ଏବଂ ଆଗକୁ ମଧ୍ୟ ପୁରାପୁରି ଯେଉଁଟାକି ଆୟୋଡ଼ିନ୍ ଲୁଣ ତିଆରି ହେବ ବୋଲିକି ବର୍ତ୍ତମାନ ସୂଚନାଟି ମିଳିଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏହିଭଳି ନୂଆ ନୂଆ ଖବର କିମ୍ବା ରିଏଲ୍ ଖବର ଜାଣିବା ପାଇଁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।